Hi everyone, welcome to Easy Competitive Classes. ତ ୟାର ଯେଉଁ ପ୍ରିଭିୟସ୍ ପାର୍ଟ ତୁମ ଯେଉଁ ରହିଥିଲା, ତ ସେଠି ଆକ୍ଚୁଆଲି ମୁଁ ଏସବୁ କଭର୍ କରିଦେଇଥିଲି, କାରଣ ସେ ଟେକ୍ନିକାଲ୍ ଇସ୍ୟୁ ରହିଥିଲା, ତ ଅଡ଼ିଓ ଠିକ୍ ଭାବରେ ରେକର୍ଡ଼ ହେଇପାରୁନଥିଲା। ଓକେ, ତ ସେଇ ବାକି ପାଖର ମୁଁ କ୍ଲିୟର୍ ଏବେ ଏଇଠି ତୁମର କଭର୍ କରିଦେଉଛି। ଓକେ, ତ let's start. Proper noun, common noun, material noun, ଆଉ କ'ଣ କହିଥିଲି? ଅବଷ୍ଟ୍ରାକ୍ଟ ନାଉନ୍, ଆଉ ହେଉଛି ତୁମର ଭର୍ବାଲ୍ ନାଉନ୍। ତ ଏସବୁ କ୍ଲିୟରଲି କହିଥିଲି ସେଇ ପ୍ରିଭିୟସ୍ ଭିଡ଼ିଓରେ। ଓକେ, ତ ଦେଖ, ଆଉ ସେଠି ବହୁତ ବଡ଼ ଡିଫରେନ୍ସ ଗୋଟେ କହିଥିଲି ତୁମର ଯେଉଁ ଜାତିବାଚକ ଆଉ ବ୍ୟକ୍ତିବାଚକ ଯେଉଁ କହୁଛ ବା ନାମବାଚକ ହେଲା। ତ ଏମାନଙ୍କ ଭିତରେ ଡିଫରେନ୍ସଟା କ'ଣ କହିଥିଲି ନା ହେଉଛି ଇଏ ଗୋଟେ ହେଉଛି ଗ୍ରୁପକୁ ସୂଚେଇଥାଏ, ସେ ହେଲେ ଗୋଟେ କ'ଣ ତୁମର ହେଉଛି ଏଇ ଯେମିତିକା ଏଇଠି ଦେଖ ଏକ୍ଜାମ୍ପଲ୍ରେ କ'ଣ ନା ଜାତିବାଚକ କହିଲେ ହେଉଛି କ'ଣ? ଜାତିବାଚକ କହିଲେ ହେଉଛି ଆରାମରେ ଗୋଟେ ବହି କହିଦେଉଛ, ଯେଉଁ ବୁକ୍ କହିଦେଉଛ। କିନ୍ତୁ ଗୋଟେ ପାର୍ଟିକୁଲାର କୁହାଯାଉଛି ଯେତେବେଳେ ଭାଗବତ ବା ତୁମ ରାମାୟଣ, ତ ସେଇ କେସ୍ରେ ହେଉଛି ତୁମର କ'ଣ ହେଉଥିଲା ନା ସେ ହେଉଛି ନାମବାଚକ ବା ବ୍ୟକ୍ତିବାଚକ ଯେଉଁ ତୁମର ରହୁଥିଲା। ତ ସେଇ କ୍ଷେତ୍ରରେ ଆମେ ତାକୁ କ'ଣ କହୁଥିଲେ ନା ଡାଇରେକ୍ଟଲି ପ୍ରପର ନାଉନ୍ କହୁଥିଲେ। କ୍ଲିଅର? ତ I Hope ଏ ଜିନିଷ ସବୁ ବୁଝିପାରୁଥିବ। ଆଉ କମନ୍ ନାଉନ୍, ପ୍ରପର ନାଉନ୍, ଇଏ ହେଉଛି ହେଲେ କମନ୍ ନାଉନ୍, ତୁମର କମନ୍ ନାଉନ୍ ହେଲେ ପ୍ରପର ନାଉନ୍ ହେଲା। ତ କ୍ଲିଅର ଜାଣିବା ଦରକାର ଏଇ ଜିନିଷ ସବୁ। ତାପରେ ହେଉଛି ଦେଖ, କବି କୁହାହେଲା। କବି କହିଲେ କ'ଣ? ସେ ଗୋଟେ କବି ସମୂହକୁ ବୁଝାଉଛି, ଠିକ୍ ନା ନାହିଁ? ତ ଇନଡାଇରେକ୍ଟଲି ଯେତେବେଳେ ରାଧାନାଥ କହିଦେଉଛେ ଆମେ, ତ ଡାଇରେକ୍ଟଲି ସେତେବେଳେ ଇଏ ହେଉଛି ପାର୍ଟିକୁଲାରଲି ନାମକୁ ବୁଝେଇଲା, ଠିକ୍ ନା ନାହିଁ? ତ ଇଏ ନାମବାଚକ ବା ବ୍ୟକ୍ତିବାଚକ ଆସିଗଲା। କ୍ଲିଅର? ତ ସେଇଭଳିଆ ଗାଈ କାମଧେନୁ ଯେମିତିକା ଶୁଣିଥିବ, ପୁସ୍ତକରେ ଯେମିତି ରାମାୟଣ, ଦେଶ ତୁରସ୍କ କଥା କହିଥିଲି। ଆଉ ଭାଷା ଲାଙ୍ଗୁଏଜରେ ବିଭିନ୍ନ ପ୍ରକାର ଭାଷା ଅଛି ହେଲା, ଚାଇନିଜ୍, ଫ୍ରାନ୍ସ, ସେ ବିଭିନ୍ନ ପ୍ରକାର ଭାଷା ଅଛି। ତ ସେମାନଙ୍କ ଭିତରୁ ଆମର ଓଡ଼ିଆ ବି ଗୋଟେ ଭାଷା, ତ ପାର୍ଟିକୁଲାର ଏଠି ଓଡ଼ିଆ ହେଉଛି। ତ ମନ୍ଦିର ଶ୍ରୀମନ୍ଦିର, ଶ୍ରୀମନ୍ଦିର କହିଲେ କ'ଣ ଜାଣିଛ ସମସ୍ତେ, କ୍ଲିଅର? ଦେବତା ଜଗନ୍ନାଥ, ଦେବତା କହିଲେ ବହୁତ ଅଛନ୍ତି, ତ ସେ ଭିତରୁ ହେଉଛି ପାର୍ଟିକୁଲାରଲି ଜଗନ୍ନାଥଙ୍କ କଥା କୁହାହେଉଛି ସେଇଭଳିଆ। ଆଉ ନଦୀ ହେଉଛି ତୁମର ଋଷିକୁଲ୍ୟା, ବୁଝି ହେଉଛି? ତ ଏଠି ହେଉଛି ଋଷିକୁଲ୍ୟା ହେଲେ ପାର୍ଟିକୁଲାର ନଦୀ କଥା କୁହାହେଉଛି। I Hope clear. ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି ଏଠି ଦେଖ, ଗୋଟେ ନିର୍ଦ୍ଦିଷ୍ଟ ନାମବାଚକ ଶ୍ରେଣୀ ବା ପ୍ରାଣୀର ଗୁଣ, କାର୍ଯ୍ୟ, ରୂପ ଇତ୍ୟାଦି ଅନୁରୂପ ଭାବରେ ଅନ୍ୟ ପ୍ରାଣୀ ବା ପ୍ରାଣୀ ଯାହା ବି ରହିଲା, ଏଇ କ୍ଷେତ୍ରରେ ସେ କେତେବେଳେ ନା ଏଇଟାକୁ ଜାତି ବିଶେଷ ତୁମର ହେଉଛି ଜାତିବାଚକ ହେଉଛି ବିଶେଷ କରିଦେଇଥାଏ ହେଲା, ତାକୁ ଗ୍ରହଣ କରାଯାଏ। ଯେମିତିକା ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ବହୁତ ବଢ଼ିଆ କଥା, ଗଙ୍ଗାଧର ଓଡ଼ିଶାର କାଳିଦାସ, ଠିକ୍ ନା ନାହିଁ? ତ କାଳିଦାସ କହିଲେ ଏଠି କ'ଣ? ଇଏ ହେଉଛି ୱାନ୍ ଟାଇପ୍ ଅଫ୍ ତାଙ୍କର ହେଉଛି ମାନେ ୱାନ୍ ଟାଇପ୍ ଅଫ୍ ରାଇଟିଂ ଯେଉଁ ଆଟିଚ୍ୟୁଡ଼୍ ବା ରାଇଟିଂ ଯେ କ୍ୟାରେକ୍ଟରିଷ୍ଟିକ୍ଟା ରହିଛି, ତ ସେଇଭଳିଆ ଦୃଷ୍ଟିରୁ କୁହାହେଉଛି। ଏଠି ତ କାଳିଦାସ ଯେ ହେଲେ ବି କହିଦେବ, ନହେଲେ ବ୍ୟକ୍ତିବାଚକ ବା ନାମବାଚକ କହିଦେଇପାରିବ, ଠିକ୍ ନା ନାହିଁ? କିନ୍ତୁ ଯେହେତୁ ଏଇଟା କମ୍ପାରେଟିଭ୍ କରାହେଉଛି ତାଙ୍କୁ, ଦେଖ ଗଙ୍ଗାଧର ହେଉଛି କେଉଁ ଭଳିଆ, ତାଙ୍କର ହେଉଛି ଲେଖନୀୟ ଗୁଣଟା ଯେଉଁ, ବାସ୍ ତାଙ୍କର ଯେଉଁ ଲେଖନୀୟ ଗୁଣଟା, ତ ସେଇ ପାଇଁ କାଳିଦାସକୁ ଏଇଠି ହେଉଛି ତୁମେ ଯଦି ଦେଖିବ ସେ ହେଉଛି ଜାତିବାଚକ ଅର୍ଥରେ, ବୁଝି ହେଉଛି? ଦେଖ ଆଉ ଗୋଟେ କଥା ହେଉଛି ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା, କ୍ଲିଅର? ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା ମାନେ ଗଙ୍ଗାଟା ଏଇଠି କ'ଣ କହୁଛି ମୋତେ କୁହନା? ଏଇ ଯେଉଁ ଗଙ୍ଗା ଦେଖୁଛ, ତ ଏଇ ଯେଉଁ ଗଙ୍ଗା, ତ ଇଏ କ'ଣ? ଇଏ ହେଉଛି ଗୋଟେ ହେଉଛି ଗୁଣ, ଗୋଟେ ଧର୍ମ ହେଲା। ତ କେବେ ବି ଏ ନାମବାଚକ ତୁମର ହେବ ନାହିଁ ଏଇଠି, ବୁଝି ହେଉଛି? ତ ଏଇସବୁ କଥା ତ ଅବଭିୟସଲି ଆମେ ହେଉଛି ଗଙ୍ଗାଟା ଏଇଠି କ'ଣ ଜାତିବାଚକର ଉଦ୍ଦେଶ୍ୟରେ ହେଉଛି ବ୍ୟବହାର ହେବ ହେଲା। ତ ବୁଝିପାରୁଥିବ ପ୍ରାଚୀ ନଦୀ ଓଡ଼ିଶାର। ସେଇଭଳିଆ ଦେଖ ରାଧାନାଥ ଆମ ସାହିତ୍ୟର କ'ଣ ୱାର୍ଡସୱର୍ଥ। ତ ଏଇଭଳିଆ କଥା ତ ଆଶା କରୁଛି ବୁଝିପାରୁଥିବ, ବୁଝି ହେଉଛି? ତ ଏଇସବୁ କ୍ଲିଅର ଜିନିଷ। ତ ଟିକେ ଟିକେ ଡିଫରେନ୍ସ ଅଛି, କମନ୍ ଡିଫରେନ୍ସ। ଗଙ୍ଗାଧର, ଗଙ୍ଗାଧର କାହାର? ଓଡ଼ିଶାର କାଳିଦାସ ଥୋଡ଼ି ନା, କାଳିଦାସ ସେ ଥୋଡ଼ି ନା, କେବେ ନାହିଁ। ତ ଲେଖା ହେଇଛି ସେଇ କଥା ଦେଖ, କାଳିଦାସ ୱାର୍ଡସଙ୍କ ଲେଖନୀୟ ଗୁଣ ଅନ୍ୟ ଲେଖକଙ୍କ ସହିତ ଗୋଟେ କ'ଣ ସାମୂହିକ ମାନେ ସହିତ ମିଶୁଛି, କ୍ଲିଅର? ତ ଏଇ ଜିନିଷ ସବୁ ବାସ୍, ସେଠି କିଛି ନାହିଁ। ତୁମକୁ ବାରମ୍ବାର କ୍ୱେଶ୍ଚନ୍ ତ ଫକୀରମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, ତ ସେ ପ୍ରେମଚାନ୍ଦ ତଳେ ଗାର ଦେଇଦେଇଥିବ, ସେ ପଚାରିବ ଏଇ ପ୍ରେମଚାନ୍ଦ ଏଇଠି କ'ଣ ଜାତିବାଚକ ନା ବ୍ୟକ୍ତିବାଚକ, ଏଇଭଳିଆ କ୍ୱେଶ୍ଚନ୍। ତ କିଛି ନାହିଁ, ଆରାମରେ ହେଉଛି। ଯେମିତି ହେଉଛି ଦିଲୀପ ତିର୍କୀ ହେଉଛି କ'ଣ ଏଇଭଳିଆ, ତ ପ୍ରାୟ ଏଇଭଳିଆ ସେଣ୍ଟେନ୍ସ ରହିଥାଏ ତୁମର ହେଲା। ତ ଜାଣି ପକେଇବ ତୁମେ ତାକୁ। ଦେଖ କଟକରୁ ଓଡ଼ିଶାର ମାନେ କଲିକତା କୁହାଯାଏ ଥୋଡ଼ି ନା କଟକ ହେଉଛି କଲିକତା, ତ କମ୍ପେୟାର ସେଇ ଟାଇପ୍ର ରହୁଛି ଜିନିଷଟା, ବୁଝି ହେଉଛି? ତ ଏଇସବୁ ତୁମର ହେଉଛି କ୍ଷେତ୍ର ରହୁଛି, ତୁମେ ଜାତିବାଚକ ତାକୁ ହେଉଛି ଆରାମରେ ଚୁଜ୍ କରିପାରିବ ହେଲା। ୱାନ୍ସ ସେଲ୍ଫ ଷ୍ଟଡି କର, ରିଡ଼ିଂ କରିନେବ, ତାକୁ ରିଡ଼ିଂ କଲା ପରେ ତୁମର ମାଇଣ୍ଡରେ ଏସବୁ ଜିନିଷ ଆସିଯିବ, ସେମିତି ନୁହଁ କିଛି। ଦେନ୍ ଆସିଲା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ମାନେ କହିଲେ କ'ଣ କହିଲି? ମେଟେରିଆଲ ନାଉନ୍। ତୁମର ମେଟେରିଆଲ ନାଉନ୍ ମାନେ ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ କ'ଣ କହୁଛ? ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯେମିତି ଏକ୍ଜାମ୍ପଲ୍ କ୍ଷୀର ହଉ, ତେଲ, ପେଟ୍ରୋଲ, କାଠ, କଂସା, ଲୁହା, ଏଇସବୁ ଜିନିଷ, ବୁଝି ହେଉଛି? ଯାହା ବି ରହିଲା ତୁମର ଏଇସବୁ ଜିନିଷକୁ କ'ଣ କୁହାଯାଏ? ତୁମର ହେଉଛି ମେଟେରିଆଲ ନାଉନ୍ କୁହାଯାଏ। ଆଶା କରୁଛି ବୁଝିପାରୁଛ। ତ ମେଟେରିଆଲ ନାଉନ୍ ଦେଖ, ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ହେଉଛି କହିଦେଉଛି। ଦେଖ ଏଇଠି ଥିବ ପ୍ରାୟ।
ହଁ, ଏଇଠି ଦେଖ, ଦୁଇଟା ଜିନିଷ ଜାଣିବା ଦରକାର ତୁମର, କେଉଁଟା ବସ୍ତୁବାଚକ ହେଲା, କେଉଁଟା ହେଉଛି ମେଟେରିଆଲ ନାଉନ୍, ଆଉ ହେଉଛି ତୁମର କେଉଁଟା ହେଉଛି ଜାତିବାଚକ। ଜାତିବାଚକ କହିଲେ କ'ଣ କହିଲେ? Common noun. Clear? ତ ମେଟେରିଆଲ ନାଉନ୍ ଆଉ କମନ୍ ନାଉନ୍ ଭିତରେ ଡିଫରେନ୍ସଟା ଜାଣିବ, ତ କେତେବେଳେ କ୍ୱେଶ୍ଚନ୍ ରହିଥିବ। ତ କାଠଟା ଦେଖ, କାଠଟା ଆଉ ହେଉଛି ଚୌକି, ଏଇ ଦୁଇଟା ଭିତରୁ ଜାତିବାଚକ ହେଉଛି କେଉଁଟା ଆସିଗଲା ଦେଖ, ଚୌକି। କିନ୍ତୁ କାଠଟା ହେଉଛି ତୁମର ବସ୍ତୁବାଚକ। ମାନେ ଇନଡାଇରେକ୍ଟଲି କହିବା କଥା, ଚୌକିକୁ ଭାଙ୍ଗି ଭାଙ୍ଗି ଦେଲେ ବି ତୁମେ କ'ଣ ପାଇବ କହୁନ ମୋତେ? କାଠ ହିଁ ପାଇବ ନା? ତ ସେଇ ଜିନିଷଟା କୁହାହେଉଛି ଇନଡାଇରେକ୍ଟଲି ହେଉଛି ଚୌକିଟା ହେଉଛି ତୁମର ଏଠି କ'ଣ? ଜାତିବାଚକ। ତ ସେଇ ଟୁକୁରା ଟୁକୁରା କରିଦେଲେ ମଧ୍ୟ ଚୌକି ହୋଇ ରହିବନି, ଲେଖା ହେଇଛି କ୍ଲିଅର ହେଲା। ତ ସେଇ ଜିନିଷ ସୁନା ଆଉ ହାର, ଏଠି କ'ଣ ଲେଖା ହେଇଛି? ସୁନା ଆଉ ହେଉଛି ତୁମର ହାର। ସୁନାର ନିର୍ମିତ ଯେଉଁ ହେଉଛି ତୁମର ଯାହା ରହିଲା, ତ ତାକୁ କୁହାଯାଏ। ବୁଝିହେଉଛି? ଅରିଜିନାଲ୍ ଫର୍ମଟା ତୁମର କାଠଟା ଅରିଜିନାଲ୍ ଫର୍ମ, ସୁନାଟା ତ ସୁନାର ନିର୍ମିତ ଯେଉଁ ଅଳଙ୍କାର ବା ତାକୁ ହାରଟାକୁ ତ ଅବସ୍ଥା କ୍ରମେ ସେଇଟା ବଦଳି ଯାଇଥାଏ। କ୍ଲିଅର? ତ ସେଇ ଜିନିଷଟା ହେଉଛି ମାଇଣ୍ଡରେ ଟିକେ ହାଲକା ରଖିବ। ଓଭରଭ୍ୟୁ ଦରକାର ନାହିଁ ସବୁ ଉପରେ ଏତେ ଏଇ କରିବାର, ଖାଲି ଡିଫରେନ୍ସଟା ତୁମେ କ୍ଲିୟର ଜାଣିସାର, ତାପରେ ତୁମେ ହେଉଛି କ୍ୱେଶ୍ଚନ୍ ଆଟେମ୍ପ ବେଳେ ସବୁ ଇଜି ହେବ। ଓକେ, ତ ନେକ୍ସଟ ଦେଖ, ସିମ୍ପଲ୍ ଟିକେ ମାଟିଟା ମନେ ରଖିବ। ମାଟିଟା ବି କେତେବେଳେ କ'ଣ କ୍ୱେଶ୍ଚନ୍ କରେ। ମାଟି ରହୁଛି ତୁମର ହେଉଛି କ'ଣ? କଣ୍ଢେଇ। କ୍ଲିଅର? ତ ମାଟିଟା ହେଉଛି ହେଲେ ତୁମର କ'ଣ ଆସିଗଲା? ମାଟିଟା ଆସିଗଲା ବସ୍ତୁବାଚକ। ଜାତିବାଚକ ହେଲେ ହେଉଛି ସେଇ ବସ୍ତୁରୁ ତିଆରି ଜିନିଷକୁ ତୁମର କୁହାଯାଇଥାଏ ୱାନ୍ ଟାଇପ୍ ଅଫ୍। ଯେମିତି ସେଠି କ'ଣ କହିଲେ, କାଠ କହିଲେ, ଏ ସାଇଡ଼୍ରେ ତୁମେ ଖଟ କରିଦେଇଥିବ, ତ ସେଇଭଳିଆ ହେଲା। ତ ଜାତିବାଚକରେ ହେଉଛି ଖଟ ଆସିଗଲା। କାଗଜ ଯେଉଁ ତୁମର ହେଉଛି ବହି, ବୁଝି ହେଉଛି? ବହି, କାଗଜ, ଏଇସବୁ ଜିନିଷ ହେଉଛି ଟିକେ ମାଇଣ୍ଡରେ ରହିବା ଦରକାର ସବୁବେଳେ, କେତେବେଳେ କ'ଣ ଟିକେ ଏଇ କରିବ ହେଲା। ତ ଏଇ ଦୁଇଟା ଜିନିଷ ଟିକେ ହାଲକା ଓଭରଭ୍ୟୁ ରଖିଥିବ, ଦେନ୍ ହେଉଛି ତୁମର ହେଇଯିବ କାମ। ଆଚ୍ଛା, ଯଦି ଆମେ ତାପରେ ଦେଖିବା ଗୁଣବାଚକ, ତୁମର ଗୁଣବାଚକ କହିଲେ କ'ଣ କହିଲେ? ଗୁଣ ବା ଅବସ୍ଥାବାଚକ ଯେଉଁ କଥା କୁହାଯାଉଛି, ମାନେ ଆବଷ୍ଟ୍ରାକ୍ଟ ନାଉନ୍ ହେଲା। ତ ଗୁଣବାଚକ କହିଲେ ମାନେ ନିର୍ଦ୍ଦିଷ୍ଟ ଗୁଣର ନାମ ରହିଥିବ, ଠିକ୍ ନା ନାହିଁ? ବା କିଛି ଗୋଟେ ଅବସ୍ଥାଟା ଯେଉଁ କହିଲି, ତ ଏଇ ଜିନିଷକୁ ଯେତେବେଳେ ବୁଝେଇବ ତୁମେ ଆରାମରେ ତାକୁ ହେଉଛି କ'ଣ କହିପାରିବ? ଆବଷ୍ଟ୍ରାକ୍ଟ ନାଉନ୍ ଯେଉଁ କହୁଛ, ଗୁଣବାଚକ ବିଶେଷ୍ୟ ବୋଲି କହିପାରିବ। କ୍ଲିଅର? ତ ଯେମିତିକା ଗୋଟେ ହେଉଛି ଏକ୍ଜାମ୍ପଲ୍, ତ ସରଳତା ଯେଉଁ କହୁଛ ତୁମର ବା ସହିଷ୍ଣୁତା, କ୍ଲିଅର? ସତ୍ୟ ଯେଉଁ କହୁଛ, ଟ୍ରୁଥ୍, ଧୈର୍ଯ୍ୟ, ଏଇସବୁ ଜିନିଷ କ'ଣ? ଦୁଷ୍ଟାମି, ଶୈଶବ ଗୋଟେ ଅବସ୍ଥାଟା, ଠିକ୍ ନା? ବାଲ୍ୟ ଅବସ୍ଥା, ଶୈଶବ ଅବସ୍ଥା, କିଶୋର ଅବସ୍ଥା, ଯୌବନ ଅବସ୍ଥା, ଏ ହେଉଛି କ'ଣ କ'ଣ ଗୋଟେ ଗୋଟେ ହେଉଛି ତୁମର ଷ୍ଟେଜେସ୍ ୱାନ୍ ଟାଇପ୍ ଯେମିତି ବୁଝ ହେଲା। ତ ଏ ଗୋଟେ ଅବସ୍ଥା। ତ ଗୁଣ ହଉ କିମ୍ବା ଅବସ୍ଥା ହଉ, ଗୁଣ କହିଲେ କ'ଣ? ସଚୋଟତା, ସାଧୁତା ଯେଉଁ କହୁଛ ତୁମର, ବନ୍ଧୁତା ଗୁଣ, ଉଦାରତା ଗୁଣ, କପଟତା ଗୁଣ, ଏଇସବୁ ହେଉଛି ଗୋଟେ ଗୋଟେ ଗୁଣ ନା। ଶାନ୍ତି, ମୈତ୍ରୀ, ସମତା, ଏଇସବୁ ଜିନିଷ। ତ ଇଏ ଯେଉଁ ଯେଉଁ ଗୋଟେ ହେଉଛି ଗୁଣ କିମ୍ବା ଗୋଟେ ଅବସ୍ଥାକୁ ବୁଝାଉଥିବ, ତ ସେଇ କେସ୍ରେ ତୁମେ ହେଉଛି ଆରାମରେ ହେଉଛି ତାକୁ ଇଜିଲି ଆଇଡେଣ୍ଟିଫାଇ କରିପାରିବ ହେଲା। ତ ସେମିତି କିଛି ଏଠି ନାହିଁ, କିନ୍ତୁ ୱାନ୍ସ ସେଲ୍ଫ ଷ୍ଟଡି ରିଡ଼ିଂ ପ୍ରିଫର୍ କରୁଛି ମୁଁ ସବୁବେଳେ। ତ ଏସବୁ ଜାଣିବ, ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଅବସ୍ଥା ଅଛି ଏବଂ ଏସବୁ ସହିତ ଦୁଃଖ ପରେ ସୁଖ ଲାଗି ରହିଥାଏ, ସେଣ୍ଟେନ୍ସ ଦିଆଯାଇଛି। ତ ଦାରିଦ୍ର୍ୟ ସହିତ ହେଉଛି ନିରକ୍ଷରତା ସମୃଦ୍ଧିର ବାଧକ। କ୍ଲିଅର? ପୋଭାର୍ଟିଟା ତୁମର କ'ଣ ରହିଥାଏ? ପୋଭାର୍ଟି ଆଉ ହେଉଛି ଇଲିଟ୍ରେସି, ଯେଉଁଟା ତୁମର କୁହାଯାଏ ଇକୋନୋମିକ୍ ଗ୍ରୋଥ୍ ପାଇଁ ଗୋଟେ ହିଣ୍ଡ୍ରେନ୍ସ କ୍ରିଏଟ୍ କରିଥାଏ, ଠିକ୍ ନା ନାହିଁ? ତ that is ଦାରିଦ୍ର୍ୟ ସହିତ ହେଉଛି ନିରକ୍ଷରତା ହେଉଛି ତୁମର କ'ଣ କରିଥାଏ? ୱାନ୍ ଟାଇପ୍ ଅଫ୍ ଏଇଗୁଡ଼ା ହେଉଛି ସମୃଦ୍ଧି ପାଇଁ, ଆମର ବିକାଶ ପାଇଁ ଯେଉଁଗୁଡ଼ା ବାଧକ ରୂପେ ସାଜିଥାନ୍ତି। ତ ଦାରିଦ୍ର୍ୟ ଆଉ ନିରକ୍ଷରତା, ଦାରିଦ୍ର୍ୟ ଗୋଟେ ତୁମର କ'ଣ ୱାନ୍ ଟାଇପ୍ ଅଫ୍ ଏଠି ଅବସ୍ଥା କିମ୍ବା ଗୋଟେ ଏଇକୁ ବୁଝାଉଛି, ଠିକ୍ ନା ନାହିଁ? ତ ସେଇଭଳିଆ କଥା କୁହାଯାଉଛି। ସତ୍ୟ ଯେଉଁ କହୁଛ, ସତ୍ୟ ତ ଚାଞ୍ଚଲ୍ୟ, ସତ୍ୟ, ଏଇସବୁ ଜିନିଷ ହେଲା। ତ ନେକ୍ସଟ ଦେଖ, ଯେଉଁ ପଦ ଗୁଡ଼ିକ କୌଣସି କ୍ରିୟାର ନାମକୁ ବୁଝାଇଥାଏ ତାହାକୁ କ'ଣ କୁହାଯାଏ? ତୁମର କ୍ରିୟାବାଚକ ବିଶେଷ୍ୟ କୁହାଯାଇଥାଏ। ବୁଝିହେଲା? ତ କ୍ରିୟାବାଚକ ବିଶେଷ୍ୟ, that is verbal noun. Clear? ତ ସେଇ କଥା ମାନେ କହିବା କଥା ହେଉଛି ଗୋଟେ କ୍ରିୟାର ନାମକୁ ବୁଝେଇବ, ଯେମିତି ଯିବା, ଆସିବା, ପଢ଼ିବା, ଖେଳିବା, କାନ୍ଦିବା, ଧାଇଁବା, ଏଇସବୁ କ'ଣ ଗୋଟେ ଗୋଟେ କ୍ରିୟା ନା? ଦେଖିବା, ତୁମ ଯେଉଁ କହୁଛ ଭ୍ରମଣ, ଲିଖନ, ଭୋଜନ ହେଲା। ତ ଏଇସବୁ ହେଉଛି ଗୋଟେ ଗୋଟେ ତୁମର ହେଉଛି କ୍ରିୟା। ତ ସେଇ କଥା ହେଉଛି ଯେମିତି ହସ, କାନ୍ଦ ତୁମ କହୁଛ ହେଲା। ତ ପ୍ରାୟ ଜିନିଷ ହେଉଛି ଏଇସବୁ ହେଉଛି କ'ଣ ରହିଥାଏ ତୁମର ହେଉଛି କ୍ରିୟାବାଚକ, ତୁମର ହେଉଛି ସବୁ କ୍ରିୟା ଯେଉଁ ରହିଥାଏ, ତ ତାକୁ ହେଉଛି କ୍ରିୟାବାଚକ ରହିଥାଏ। ବୁଝି ହେଉଛି? ତ ସେଇଭଳିଆ ଦେଖ, ସବୁ କ'ଣ ଦିଆହେଇଛି ଦେଖ, ସତ୍ୟ ଖାଇଲା, ଖାଇବାଟା ସତ୍ୟର ଭଲ ହେଲା, ଖ ସ୍ତମ୍ଭରେ ଦିଆହେଇଛି। କ୍ଲିଅର? ତ ଜିନିଷଟା ହେଉଛି ସେଇ ଗୋଟେ କଥା ହିଁ କୁହାହେଉଛି ଏଇଠି, ସେଇଟା ହେଲା। ହଁ, ଏଇ ଯେଉଁ ଦୁଇଟା କଥା ଦିଆହେଇଛି ଦେଖ, ସତ୍ୟ ଖାଇଲା, କ୍ଲିଅର? ସତ୍ୟ ଖାଇଲା, ଆଉ ଗୋଟେ କ'ଣ, ଖାଇବାଟା ସତ୍ୟର ଭଲ ହେଲା। ତ ଦୁଇଟା କଥା, ଏଇ ଯେଉଁ କ୍ରିୟାଜ ବିଶେଷ ମଧ୍ୟ ତାକୁ କୁହାଯାଏ। ଏଇ କ୍ରିୟାଜ ବିଶେଷ୍ୟ ତୁମେ ଏଇଠି ଦେଖ, ମୁଁ କହିଦେଉଛି, ଦୁଇଟା ଜିନିଷ ଉପରେ ଆଧାରିତ ରହିଥାଏ ସବୁବେଳେ। କ'ଣ ନା ହେଉଛି ତୁମର ସାଧ୍ୟ କ୍ରିୟା ଯେଉଁ କହୁଛ ସାଧ୍ୟ କ୍ରିୟା, ଆଉ ଗୋଟେ ତୁମ କ'ଣ ସିଦ୍ଧ କ୍ରିୟା। ବାସ୍, ସିଦ୍ଧ କ୍ରିୟା, ସାଧ୍ୟ କ୍ରିୟା। ସାଧ୍ୟ କ୍ରିୟା କହିଲେ କ'ଣ? ମାନେ ଯେଉଁ ପଦରୁ ମାନେ ୱାନ୍ ଟାଇପ୍ କାଳ, ବଚନ, ପୁରୁଷ ଅନୁସାରେ ହେଉଛି କାର୍ଯ୍ୟଟା ସାଧନ, ମାନେ ୱାନ୍ ଟାଇପ୍ ଅଫ୍ ହେଉଛି ବୋଲି ତୁମେ ଜାଣିବ। ବୁଝି ହେଉଛି? ଆଉ ହେଉଛି ସିଦ୍ଧକ୍ରିୟା, କାମଟା ସମାପ୍ତି ଘଟିଯାଇଛି ବୋଲି ଭାବିବ। ବୁଝି ହେଉଛି? ତ ଯେମିତି ସପୋଜ ଏଇଠି ଏକ୍ଜାମ୍ପଲ୍ ଦେଉଛି ମୁଁ, ସାଧ୍ୟ କ୍ରିୟାର ଯେଉଁ କହୁଛ ସାଧ୍ୟ କ୍ରିୟା, ତ ସାଧ୍ୟ କ୍ରିୟା ହେଉଛି ପଢ଼ୁଛି, ପଢ଼ିବ, ପଢ଼ିଲା, ପଢ଼, ପଢ଼ୁ, ଏଇସବୁ କ୍ଷେତ୍ରରେ କ'ଣ ଇଏ ହେଉଛି ତୁମର ହେଉଛି ସାଧ୍ୟ କ୍ରିୟା। କ୍ଲିଅର? ତ ସେଇଭଳିଆ ସିଦ୍ଧକ୍ରିୟାର ଦେଖ, ସିଦ୍ଧକ୍ରିୟା କିଛି ନାହିଁ, ଯେମିତି ଭୋଜନ କହୁଛ, ଶୟନ, ଏଇଟା ଦେଖ ଗମନ କେମିତି, ଗମ ଯୁକ୍ତ ଅନ୍ନ, କ୍ଲିଅର? ଗମନ। ତ ଏଇ ଜିନିଷଟା ଯେଉଁ ହେଉଛି ତୁମର ହେଉଛି, ଏଇଟା ହେଉଛି କ'ଣ ସମାପ୍ତି କାର୍ଯ୍ୟଟା। ବୁଝି ହେଉଛି ତ? ମାନେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଠି ବୁଝିପାରିବ ନହେଲେ। କ୍ଲିଅର? ଦେଖ, ଯେତେବେଳେ ଖାଇବାଟା ହେଉଛି ସତ୍ୟର ଭଲ ହେଲା, ଦେଖ ଏମିତିକା ଲେଖା ହେଉଛି, ପିଲାମାନେ ଖେଳୁଛନ୍ତି, ହେଲା, ପିଲାମାନଙ୍କର ଖେଳ ଚାଲିଛି, ଖେଳ ଚାଲିଛି, ଖେଳ ଯୁକ୍ତ ଅ ହେଲା। ତ ୱାନ୍ ଟାଇପ୍ ଅଫ୍ ସିଦ୍ଧକ୍ରିୟା ଯେଟା କହୁଛ ତୁମର ଏକ୍ଜାମ୍ପଲ୍ ଏଇଠି ଦିଆହେଇଛି। ଦେଖ, ସପୋଜ ଗୋଟେ ରାମ ମୁଁ କହୁଛେ, ସେ ରାମ ଏକ୍ଜାମ୍ପଲ୍ ବାରମ୍ବାର ହଉ ଛାଡ଼, ରାମ ହରି, ଦେଖ ହରି କୂଅ ଖୋଳୁଛି ଧରାଯାଉ। କ୍ଲିଅର? ହରି କୂଅ ଖୋଳୁଛି, ବୁଝିହେଲା? ତ ଏଇ ଜିନିଷଟା ଯେତେବେଳେ ଦିଆହେବ, ଆମେ ତାକୁ ଯଦି ଏଇଟାକୁ କହିବା ସିଦ୍ଧକ୍ରିୟା। କ୍ଲିଅର? ସିଦ୍ଧକ୍ରିୟା ଇଏ। ଯେତେବେଳେ ମୁଁ ସେଇ ଜିନିଷଟାକୁ ଯଦି କହିଦେବି ଆଉ ଥରେ ସାଧ୍ୟ କ୍ରିୟା, ନାଇଁ ସରି, ଏଇଟା ସିଦ୍ଧକ୍ରିୟା ହେଲା। ଆଉ ଯଦି ସାଧ୍ୟକ୍ରିୟା ପରେ ଯଦି କହିବି ଖୋଳିଛି କହିଲି, ହରି କୂଅ ଖୋଳିଛି, ଖୋଳିଛି ମାନେ କ'ଣ? ସମାପ୍ତି ଘଟିଯାଇଛି। ସମାପ୍ତି ଘଟିଯାଇଛି ମାନେ ସେକେଣ୍ଡଟା ଯେଉଁ କହିଥିଲି ତୁମକୁ ସିଦ୍ଧକ୍ରିୟା। କ୍ଲିଅର? ଆଉ ସାଧ୍ୟକ୍ରିୟା ହେଲେ କ'ଣ ହେବ ନା ହରି ଦ୍ୱାରା କୂଅ ଖୋଳା ହୋଇଛି, ତ ସାଧ୍ୟକ୍ରିୟା। ତ ଡିଫରେନ୍ସଟା ବୁଝ, ଆଉ ଥରେ ନହେଲେ ପଜି କରିକି ଥରେ ତାକୁ ରିମାଇଣ୍ଡ କର, ହେଲା। ତ ଜାଣିପାରିବ ତୁମେ କ'ଣଟା କହିଲେ। ତ ଏଇ ଜିନିଷରେ ତୁମର ହେଉଛି ଏଇ ଦୁଇଟା ଜାଗାରେ ପ୍ରାୟତଃ କ୍ୱେଶ୍ଚନ୍ କରିଥାଏ, ହେଲା। ତ ସେଇ କ୍ୱେଶ୍ଚନ୍ ଯଦି ବି ଆସିବ, ସେଇ ପାଖାପାଖି ତୁମର ହେଉଛି ରହିବ। ତ କ୍ରିୟାବାଚକ ବିଶେଷ୍ୟ ଯାହା ବି ତୁମେ ଦେଖୁଛ, ସବୁବେଳେ ତାର କ'ଣ ହେଇଥାଏ ନା ମୂଳ ଧାତୁରେ ସବୁବେଳେ ଇବା, ଓ, ଆ, ଅଣା, ଏଇ, ଅନ୍, ତି, ଅଣ, ଇଆ, ଏଇ ଆଳି, ଏଇସବୁ ପ୍ରତ୍ୟୟ ଗୁଡ଼ା ଦେଖିବ। ପ୍ରତ୍ୟୟ ଯେତେବେଳେ ପଢ଼ାଇଲା ବେଳେ ବି କହିଦେବି। ତ ଏଇ ଯେଉଁ ସବୁ ପ୍ରତ୍ୟୟ ଗୁଡ଼ା ଯେତେବେଳେ ଲାଗିଥିବ ମାନେ ନା, ତ ତାକୁ ହେଉଛି ତାକୁ କ୍ରିୟାବାଚକ ବିଶେଷ ରହିଥିବ। ଯେମିତି କ'ଣ କହିଲି, ଖେଳ ଯୁକ୍ତ ଅ ହେଉଛି କ'ଣ କହିଲି? ଏଇଠି ଯେତେବେଳେ ଲେଖୁଛେ, ଦେଖ ଗୋଟେ ଜିନିଷ ହେଉଛି ମାଇଣ୍ଡରେ ଓଭରଭ୍ୟୁ ରହିଯିବ। ଏବେ ଦେଖ, ଏଇଠି ଦେଖ, ଖେଳ ଲେଖିଲି, ଖେଳ ଯୁକ୍ତ ଅ କ'ଣ ହେଲା? ଖେଳ ହେଲା ନା? ତ ଏଇଠି ଯେମିତି ଖାଲି ଖେଳ, ଏଇ ଯେ ପିଲାମାନଙ୍କର ଖେଳ ଚାଲିଛି, ସେ ଖେଳଟାକୁ ମୁଁ ଖାଲି କରିଦେଲି। ଏଇଠି ଦେଖ, ଖେଳ ଯୁକ୍ତ ଅ ଖେଳ ହେଇଗଲା। କ୍ଲିଅର? ତ ଏଇଠି ଯଦି ତୁମେ ଦେଖିବ, ଇଏ ହେଉଛି ଖେଳଟା ହେଉଛି ତୁମର ମୂଳ ଧାତୁ। କ୍ଲିଅର? ଇଏ ହେଉଛି ମୂଳ ଧାତୁ। ଆଉ ଏ ଓଟା କ'ଣ କହିଥିଲି ଫାଷ୍ଟ, ତୁମେ ଯଦି ବୋଧେ ସେକେଣ୍ଡ ଯେଉଁ ଭିଡ଼ିଓ ନା କ'ଣ ଫାଷ୍ଟ ଭିଡ଼ିଓରେ ଯଦି ଲେକ୍ଚର 1 ଭିଡ଼ିଓରେ ଦେଖିଥିବ, ସେଇଠି ମୁଁ କୋମଳର କ'ଣ ଏକ୍ଜାମ୍ପଲ୍ ଦେଇଥିଲି, ହେଲା। ତ ଇଏ ହେଉଛି ତୁମର କ'ଣ ହେଇଗଲା? ପ୍ରତ୍ୟୟ, ଅପ୍ରତ୍ୟୟ। କ୍ଲିଅର? ଆଉ ଏଇ ଖେଳଟା କ'ଣ ହେଇଗଲା ମୋତେ କୁହନା? ଇଏ ତ ତୁମର ହେଉଛି କ୍ରିୟାର ସାଧନ ରୂପ ଯେଟା କୁହାଯାଏ, ବାସ୍, କ୍ରିୟାର ତୁମର ସାଧନ ରୂପ। କ୍ଲିଅର? ତ ମାଇଣ୍ଡରେ ହେଉଛି ଏଇ ଜିନିଷ ରଖିବ, ହେଲା। ତ ନିଜେ ତରଫରୁ ତାକୁ ଟିକେ ଦେଖିବ। ଯେମିତି ପଢ଼ କହିଦେବି ମୁଁ, ପଢ଼ ଯେମିତି ପଢ଼ା କହିବ, ତାଙ୍କର ହେଉଛି ପଢ଼ା ଚାଲିଛି, ଏଇ ଟାଇପ୍ର ଯେମିତି କହୁଛ ତୁମେ। ତ ୱାନ୍ ଟାଇପ୍ ପଢ଼ ଯୁକ୍ତ ଆ ପଢ଼ା, ତ ସେଇ ଜିନିଷ ବୁଝି ହେଉଛି। ତ କ୍ରିୟାଟା ହେଉଛି କ'ଣ? ଏଇଠି ହେଉଛି ତୁମର ହେଉଛି କ'ଣ, ଯେମିତି କ'ଣ ଖେଳ ସରିଲା କୁହାଯାଏ ନା ନାହିଁ, ପଚାରୁଛି ସରିଛି ନା ନାହିଁ ଖେଳ, କିମ୍ବା ଖେଳ ସରିଲା ନା ନାହିଁ, ଏଇଭଳିଆ। ତ କ୍ରିୟାଟା କ'ଣ? ଖେଳ ଆସିଗଲା ସେଇଠି, ହେଲା। ଖେଳ ଯେଉଁ କହୁଛ ତୁମ ସେଇଠି ଏକ୍ଜାକ୍ଟଲି ସେଇ ଜିନିଷଟା ହେଉଛି। ବୁଝି ହେଉଛି? ତ କ୍ରିୟାବାଚକ ଆଉ ହେଉଛି ଜାତିବାଚକ ଟିକେ ହେଉଛି ଡିଫରେନ୍ସଟା ଦେଖିବ, ହେଲା। କ୍ରିୟାବାଚକ ଯେମିତି ଖେଳଟା ହେଉଛି ତୁମର ସିଦ୍ଧ କାର୍ଯ୍ୟ ଚାଲିଥାଏ, ଯେମିତି ନାଚ ହେଉଛି କ୍ରିୟାର। ତ ଆଜି ସେମିତି ଖେଳ ଯୁକ୍ତ ଆଳି ଲାଗିଯିବ ଯେତେବେଳେ ଖେଳାଳି ହେଇଯିବ, ସେ ହେଲେ ଜାତିବାଚକ ଆସିଯାଉଛି। କ୍ଲିଅର? ମାଇଣ୍ଡରେ ଏଇ ଜିନିଷ ଗୁଡ଼ା ଟିକେ ରହିବା ଦରକାର ଓଭରଭ୍ୟୁ, ତ ତେବେ ହେଉଛି ଜାଣିପାରିବ। ଓକେ। ଦେଖ, ଯେତେ କଥା ଗୁଡ଼ା କହିଲି ଏଇଗୁଡ଼ା ସବୁ ଲେଖା ହେଇଛି ନା ନାଇଁ? ଖେଳ ଯୁକ୍ତ ଅ ଖେଳ, ବୁଝିଲା? ପଢ଼ ଯୁକ୍ତ ଆ ପଢ଼ା, ପଢ଼ା ତାଙ୍କର ଚାଲିଛି, ଠିକ୍। ବସ୍ ଯୁକ୍ତ ଇବା, ଇବା, ଓ ଆ ଇବା ଇ ଅଣା ଅନ୍ ଆଳି, ଏଗୁଡ଼ା କ'ଣ ପ୍ରତ୍ୟୟ ଲେଖା ହେଇଛି। ଦେଖ ଏଇଠି ସେଣ୍ଟେନ୍ସଟା ବଢ଼ିଆ। ହଁ, ମୂଳ ଧାତୁ କ୍ରିୟା ପ୍ଲସ୍ ଚିହ୍ନ ସୂଚକ ବା ପ୍ରତ୍ୟୟ ଯେଉଁ ତୁମର ଯୋଗ ଇକ୍ୱାଲ୍ ଟୁ ଗଠିତ କ୍ରିୟାବାଚକ ବିଶେଷ୍ୟ। କ୍ଲିଅର? ତ ସେଇ ଜିନିଷ ଗୁଡ଼ା ମୁଁ କହୁଛି, ମୁଁ କିଛି ନୂଆ କହୁନଥିଲି, ହେଲା। ତ ଏଇ ଜିନିଷ ଗୁଡ଼ା ହିଁ ତୁମକୁ କହୁଥିଲି, ତ ଜାଣିବା ଦରକାର ଏଇସବୁ ଜିନିଷ କେମିତି ରହୁଛି। ଆଉ ଗୋଟେ କଥା କହୁଥିଲି ତୁମକୁ, ଖେଳାଳି ବି କହୁଥିଲି। ଦେଖ କ'ଣ ଲେଖା ହେଇଛି, ଖେଳ ହେଉଛି ତୁମର ହେଉଛି କ୍ରିୟାବାଚକ ବିଶେଷ୍ୟ, ଠିକ୍ ନା ନାହିଁ? ଜାତିବାଚକ ବିଶେଷ ହେଲେ ସେ ଖେଳ ଯୁକ୍ତ ଆଳି, ଖେଳାଳି ଆସିଗଲା ସେତେବେଳେ। ଦେଖ ନାଚ, ନାଚଟା ହେଉଛି ହେଲେ କ'ଣ କ୍ରିୟାବାଚକ ଆସିଲା। ଆଉ ହେଉଛି ତୁମର ହେଉଛି ନାଚ ଯୁକ୍ତ ଆଳି ଆସିଗଲେ ହେଲେ କ'ଣ ହେଇଗଲା? ଦେଖ ନଚାଳି ଆସିଗଲା। ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର, ହେଲା। କାରଣ ହେଉଛି ଯେତେବେଳେ ତୁମେ ଦେଖ କ୍ରିୟାବାଚକର କ'ଣଟା କହିଲି ମୁଁ କହୁନା, ତୁମର ଯେଉଁ ଏଇ ଲାଷ୍ଟଟା ଯେଉଁ କହିଲି କ'ଣ, ଯାହା ବି ଚାଲିଥିଲା। ଆଉ ଜାତିବାଚକ କହିଲେ କ'ଣଟା କହିଥିଲି ତୁମକୁ? ଯେଗୁଡ଼ା କମନ୍ ନାଉନ୍ ଗୁଡ଼ା, ବୁଝି ହେଉଛି? ଜାତିବାଚକ ବିଶେଷ୍ୟ ହେଉଛି ତୁମର କମନ୍ ନାଉନ୍ ଗୁଡ଼ା ହେଇଯିବ ସେତେବେଳକୁ। ତ ମାଇଣ୍ଡରେ ହେଉଛି ଏଇ ଜିନିଷ, ସେ ପଚାରିଦେବ ଏଇ ଚାରିଟା ପ୍ରତ୍ୟୟ ଭିତରୁ କେଉଁଟା ଏଡ଼୍ ହେଲେ ଏଇ ଜିନିଷଟା ହୁଏ ନା ନାହିଁ, ହେଲା। ତ ମାଇଣ୍ଡରେ ତାକୁ ଜିନିଷ ଓଭରଭ୍ୟୁ ରଖିବା ଦରକାର। ଆଚ୍ଛା, ନେକ୍ସଟ ହେଉଛି ଆମେ ଦେଖିବା ହେଉଛି ତୁମ ସର୍ବନାମ ପଦ ନା କ'ଣ ଅଛି, ହେଲା। ତ ସେଇଠି ସବୁ ଦେଖିବା। ପାଞ୍ଚଟା ସ୍ପିଚ୍ ଉପରେ ମୁଁ ଟିକେ କହିଦେବି ଓଭରଭ୍ୟୁ। ତାପରେ ହେଉଛି ଲିଙ୍କେଜ୍ କରେଇବି, ହେଲା। ପ୍ରତ୍ୟୟ ସାଙ୍ଗରେ ଲିଙ୍କେଜ୍ କରେଇବି, କାରକ ବିଭକ୍ତି ସାଙ୍ଗରେ ଲିଙ୍କେଜ୍ କରେଇଦେବି। ତାପରେ ସେଇ ଜଙ୍କସନ୍ ପଏଣ୍ଟ ଗୁଡ଼ାକ ତୁମେ ବି ଏଲିମିନେଟ୍ କରିପାରିବ ଯେଭଳିଆ, ହେଲା। ତ ବେସ୍ ଗୁଡ଼ା ଆଗେ ଟିକେ ଜାଣିସାର ଯାହା ଯାହା ଅଛି। ବେସ୍ ଗୁଡ଼ା ନ ଜାଣିଲା ପରେ ତ କିଛି କରିହେବନି। ଓକେ, ତ ସେକେଣ୍ଡ ଟାଇମ୍ ରେକର୍ଡ଼ କରିବାର ଏସବୁ ଆହୁରି କହୁନି, ନହେଲେ ଫାଷ୍ଟ ମୁଁ ଏସବୁ ଆହୁରି କ୍ଲିୟର କହିଦେଇଥିଲି, ହେଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଭଳିଆ ଭିଡ଼ିଓ ଆଣିବା ପାଇଁ। ତ thanks for watching, bye.